ତ welcome back to my another mini vlog। ତ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ ମୋ 365 ଦିନ ଚ୍ୟାଲେଞ୍ଜରେ। ଆଜି ହେଉଛି ମୋର 9 ଡେ। ଏଇଠି ଦେଖିପାରୁଥିବେ, ମୁଁ ସକାଳୁ ପୁରା ଗାଧେଇ ପାଧେଇ ରେଡ଼ି ହେଇ ଦୋକାନକୁ ପଳେଇ ଆସିଛି ଆଉ ଏଠି ପୂଜା ହେରିକା ସବୁ କରିଦେଉଛି। ଆଉ ପୂଜା ହେରିକା ସବୁ ସାରିଲା ପରେ ଆମେ ଯିବା ଘରକୁ। ଆଉ ଯେଉଁ ଆପଣଙ୍କୁ ମାନଙ୍କୁ ଫୁଲିର ଅମାବାସ୍ୟା ବିଷୟରେ କହିଥିଲି, ତ ଆଜି ହେଉଛି ସେଇ ପୂଜା। ତ ଚାଲନ୍ତୁ ଦେଖିବା ଆଜିର ପୂଜା କେମିତି କ'ଣ ହେଉଛି। ମୁଁ ତ ବେଶୀ କିଛି ଜାଣିନି ସେ ପୂଜା ବିଷୟରେ, ଯାହା ବି ଯେମିତି ହେଉଛି, ସମସ୍ତେ ଯେମିତି କରୁଛନ୍ତି, ଆପଣମାନଙ୍କୁ ଦେଖେଇବି। ଏ ଯେଉଁ ଚାଉଳ ପନିପରିବା ଦେଖୁଛନ୍ତି, ଏଇଟା ସବୁ ଘରୁ ଘରୁ ମାଗିକି ଅଣା ହେଇଛି। ଆଉ ଏଇଟା ପଡ଼ିବ ଶାଗରେ ଆଉ ଏଇଟା ଆର୍ତା ପାଇଁ। ଆଉ ମୁଁ ନଡ଼ିଆ ବି କାଟି ଦେଉଛି ସେଇ ଆର୍ତା ହେବା ପାଇଁ। ତ ଏମିତି ଗପସପ ହେଇକି ଆମର ସବୁ ପୂଜାପୂଜି ସବୁ ପାଖାପାଖି ହେଇଗଲାଣି। ଆଉ ଏପଟେ ରୋଷେଇ ବି ସବୁ ବସି ସାରିଛି। ଏପଟେ ଆର୍ତା ବସିସାରିଛି, ସେପଟେ ଶାଗ ବି ହେଇସାରିଲାଣି। ଏଇଟା ଠାକୁରଙ୍କ ପାଖରେ ଭୋଗ ଲାଗିବା ପାଇଁ ସବୁ ହେଉଛି। ଆଉ ଏପଟେ ଦେଖନ୍ତୁ, ଆମେ କେତେ ସୁନ୍ଦର ସେ ଠାକୁରଙ୍କୁ ସଜା ହେଉଛି, କେତେ ସୁନ୍ଦର ଦେଖାଯାଉଛନ୍ତି ଠାକୁର। ତ ମୁଁ ତ ଏଇଟା ଏପର୍ଯ୍ୟନ୍ତ ବି କରିନି, ମାନେ ସେ ଓଷା ଏପର୍ଯ୍ୟନ୍ତ କରିନି। କେମିତି କ'ଣ ହେଉଛି ଆପଣମାନଙ୍କୁ ବାସ୍ ଖାଲି ଦେଖାଉଛି ଏମିତି ହୁଏ ବୋଲି। ତ ଏମିତି ହିଁ କିଛି ଆମର ପୂଜା ଥିଲା। ତ ଦେଖିଲେ ତ କେମିତି କ'ଣ ସବୁ ପୂଜା ହେଇଛି। ତ ଏବେ ସବୁ ପୂଜା ପୂଜି ସରିଲା ପରେ ମୁଁ ବସିଯାଇଛି ଟିକେ ଚାହା କରି ପିଇବା ପାଇଁ। ତ ମୋର ତ ଦିନଟି ଏମିତି କଟିଲା। ଦେଖା ହେବ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ରହିଲି, ନମସ୍କାର।